Hello, hi, good evening everyone. ମୁଁ ଆଜି ଭିଡ଼ିଓଟା ଇଭିନିଂରେ ଆଣିକି ଆସିଛି, ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ଦେଇଛି। ତ ପୂର୍ବଥର ପରି ଏଇଥର ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆଣିକି ଦେଇଛି। ଆଉ ସେଇ ଟିପ୍ସ ଆଣ୍ଡ ଟ୍ରିକ୍ରେ ଭିଡ଼ିଓଟା ଅଛି ଆମର ଯେଉଁ ବିଗିନର୍ସ ଅପ୍ଟିସିଆନ୍ ମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ଏଇ ସ୍ପେଶାଲି ଏଇ ଭିଡ଼ିଓଟା ଦେଇଛି। ତ ଅପ୍ଟିସିଆନ୍ ଭାଇ ଭଉଣୀମାନେ ଯଦି କିଛି ନଲେଜ୍ ଗେନ୍ କରିବାକୁ ଚାହୁଁଛନ୍ତି, ଆଉ କିଛି ଟିକେ ଅଧିକା ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆଉ କିଛି ଏକ୍ସଟ୍ରା ଟିକେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କୋଶ୍ଚିନ୍ କରିବେ, ମୁଁ ସେ ଆନ୍ସର୍ ଆପଣଙ୍କୁ ଦେବି। ଆଉ ଯଦି ମୁଁ ଆପଣଙ୍କୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ କହୁଛି, ଯଦି ମୋର ସେଥିରେ କିଛି କମି ରହିଯାଉଛି କି ଆହୁରି ମୋତେ ଏକ୍ସଟ୍ରା କିଛି କହିବାର ଥିଲା, ତ ସେଇଟା ବି କମେଣ୍ଟ କରିଥିବେ, ମୁଁ ଆହୁରି ବେଟର୍ ବୁଝେଇ ପାରିବି ଆପଣମାନଙ୍କୁ। ତ ଆଉ ବେଶୀ କିଛି ସମୟ ନଷ୍ଟ କରୁନି, ମୁଁ ଆପଣମାନଙ୍କୁ ମେନ୍ ଟପିକ୍ ଉପରେ ଆସୁଛି। ମୁଁ ଆଜି କ'ଣ ଦେଖେଇବି ଆପଣମାନଙ୍କୁ, ସେ ଭିତରେ କ'ଣ ଅଛି ଆଉ ତାର କାମ ସବୁ କ'ଣ, ତ ଚାଲନ୍ତୁ, ଲେଟ୍ ସି, ସେଟାକୁ ଦେଖିଦେବା। ସବୁ ପ୍ରୋବ୍ଲେମ୍ ହୁଏ, ଆମେ ଆସୁ I test କରିବା ପାଇଁ କ୍ଲିନିକ୍ ଆସୁଥାଉ। ତ କ୍ଲିନିକ୍ରେ ଆସିଲା ବେଳେ ଆମେ ସେଟଅପ୍ ଦେଖୁ କି ଗୋଟେ ମସିନ୍ ଥିବ, ଗୋଟେ ମିରର ରଖା ହେଇଥିବ, ମିରର ପଛରେ ଆମର ଗୋଟେ ପ୍ରିଜମ୍ ମାନେ ଭିଜନ୍ ଡ୍ରମ୍ ଥିବ, ସେ ଭିଜନ୍ ଡ୍ରମ୍ରେ କିଛି ଗୋଟେ ଲେଟର୍ସ ଥିବ, ବହୁତ ସାରା ଲେଟର୍ସ ରହିଥାଏ ଆଉ ସେଇଟା ପଢ଼ିବାକୁ କୁହନ୍ତି। ଆଉ ଗୋଟେ ଥାଏ, ଗୋଟେ ବକ୍ସ ଥାଏ, ଯେଉଁ ବକ୍ସରେ ବହୁତ ସାରା କାଚ ରଖିଥାନ୍ତି, କ'ଣ ଗୁଡ଼ା ସବୁ ସେ ଦେଇଦେଉଛି, ବାହାର କରିଦେଉଛି, ଏମିତି ସବୁ ମନରେ ଚାଲିଥାଏ। ତ ସେଇ ଜିନିଷଟା କ'ଣ, ମୁଁ ସେଇ ଜିନିଷଟା ହିଁ ଆପଣମାନଙ୍କୁ କହିବି। ଆଉ ସେଇ ଜିନିଷ ଭିତରେ, ସେଇ ବକ୍ସ ଭିତରେ କ'ଣ କ'ଣ ଜିନିଷ ଅଛି, ମୁଁ ସେଇଟା ଆପଣମାନଙ୍କୁ କହିବି। ଆଉ ପର୍ଟିକୁଲାର ଗୋଟେ ଗୋଟେ ଜିନିଷକୁ ନେଇକି ମୁଁ ଅଲଗା ଦିନ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇକି ଆସିବି। ଆଜି ଖାଲି ସେଇ ବକ୍ସ ଭିତରେ ମୁଁ କ'ଣ କ'ଣ ଅଛି ଜିନିଷ, ସେଇଟା ହିଁ ଆପଣ ଜାଣନ୍ତୁ। ଅନ୍ୟ ଦିନ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିଥିବି। ଯଦି ସେଇ ଭିତରେ ଯଦି କିଛି କୋଶ୍ଚିନ୍ କରିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇଥିବେ। ତ ଚାଲନ୍ତୁ, ସେଇ ଭିଡ଼ିଓଟାକୁ ଦେଖନ୍ତୁ, ସେଇ ବକ୍ସ ଦେଖନ୍ତୁ, ସେଇ ବକ୍ସ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହୁଛି। ତ ମୁଁ ଆପଣମାନଙ୍କ ପାଖକୁ ଯେଉଁ ଜିନିଷଟା କଥା କହୁଥିଲି, ଏଇଟା ହେଉଛି ସେଇ ଜିନିଷ। ଏଇଟା ହେଉଛି ଫୁଲ୍ ଟ୍ରାଏଲ୍ ବକ୍ସ। ଏଥିରେ ସବୁ ଲେନ୍ସେସ୍ ଥାଏ। ଏଇଟା ହେଉଛି ମାଇନସ୍ ଲେନ୍ସ, ଏଇଟା ହେଉଛି ପ୍ଲସ୍ ଲେନ୍ସ। ତ ମାଇନସ୍ ଲେନ୍ସ ଆମର ମାୟୋପିଆ ପାଇଁ ୟୁଜ୍ ହୁଏ, ଆଉ ପ୍ଲସ୍ ଲେନ୍ସ ସବୁ ହାଇପରମେଟ୍ରୋପିଆ ପାଇଁ ୟୁଜ୍ ହୁଏ ବା ହାଇପରୋପିଆ ପାଇଁ ୟୁଜ୍ ହୁଏ। ତ ହାଇପରୋପିଆ କେଉଁଠି ଆମର ଏଜ୍ର ଷ୍ଟାର୍ଟିଂ ହୁଏ, ମାନେ 40 ଏବଭ୍ ଥିଲେ ଆପଣ ହାଇପରୋପିଆ ମାନେ ପ୍ଲସ୍ ଲେନ୍ସ ଆପଣ ଦେଇପାରିବେ। ଆଉ ଯଦି 40 ତଳକୁ ଥିବେ, ତାହେଲେ ଆପଣ ମାଇନସ୍ ଲେନ୍ସର ୟୁଜ୍ ସେଥିରେ କରିପାରିବେ। ଦେଖିଦିଅନ୍ତୁ, ଏଇଟା 0.12ରୁ ଲାଷ୍ଟ ଆମର 20 ପର୍ଯ୍ୟନ୍ତ ଲେନ୍ସ, ସେତିକି ପାୱାରର ଲେନ୍ସ ଦେଇଛି। ଦେଖନ୍ତୁ, ଦୁଇଟା ସାରା ସେମ୍, ଦୁଇଟା ସେମ୍। ଯେଉଁଟା ଅଛି 0.212ରୁ, ଏଇଟା ବି 0.12ରୁ, ଦୁଇଟା ସାରା ଦୁଇଟା ଦେଇଛେ। କାହିଁକିନା ଆମେ ଯଦି ବୋଥ୍ I test କରିବା, ଯଦି ଦୁଇଟା ସାରା ଲେନ୍ସ ଗୋଟେ ପାୱାରରେ ହିଁ ଥିବ, ଦୁଇଟା ସାରା ଆଖିର ପାୱାର, ତ ଗୋଟେ ହେଲେ ଆଉ ଗୋଟେ ହେଇପାରିବନି ନା, କେମିତି ଆଡ଼ଜଷ୍ଟ କରିବାକୁ ଅସୁବିଧା ହେବ। ସେଥିପାଇଁ ବୋଲି ଆମର ଟୁ I ହିସାବରେ ଦୁଇଟା ଲାଇନ୍ ସେ ଦେଇଛି ଦୁଇଟା ରୋରେ। ତ ଯେମିତି ସବୁ ଲେଖା ହେଇଛି, 0.12 ତ 0.12ର ଦୁଇଟା ଥିବ, 0.25 ତ 0.25ର ଦୁଇଟା ଥିବ, 0.5, 0.5ର ଏଇ ଦୁଇଟା ସାରା ଥିବ। ତ ଆପଣ ଦେଖିପାରିଲେ, ଆପଣ ଏମିତି ବି ଜାଣିପାରିବେ ଯେ ଦୁଇଟାକୁ ଦେଖିଦେବେ ଯଦି କମ୍ପେୟାର କରି ଜାଣିପାରିବେ, ଇଏ ହେଉଛି ମାଇନସ୍ ଲେନ୍ସ, ଇଏ ହେଉଛି ପ୍ଲସ୍ ଲେନ୍ସ। ୟାର କଲର୍ ଡିଫରେଣ୍ଟ, ୟା କଲର୍ ଡିଫରେଣ୍ଟ। ତ ଦେଖିଦେଲେ, ଇଏ ହେଉଛି ସ୍ପେରିକାଲ ପାୱାର, ଇଏ ବି ସ୍ପେରିକାଲ ପାୱାର, କିନ୍ତୁ ଏଇ ମଝିରେ ଯେଉଁ ଅଛି ସେଇଟା ହେଉଛି ସିଲିଣ୍ଡ୍ରିକାଲ ପାୱାର। ସିଲିଣ୍ଡ୍ରିକାଲ ପାୱାରର ହ୍ୟାଣ୍ଡେଲ୍ ନଥାଏ। ଆଉ ଇଏ ବି ଷ୍ଟାର୍ଟିଂ 0.12ରୁ 6 ପର୍ଯ୍ୟନ୍ତ ତାର ଷ୍ଟାର୍ଟିଂ ଅଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, 0.12 ପାୱାରରୁ 6 ପାୱାର ପର୍ଯ୍ୟନ୍ତ ଆପଣ ମାଇନସ୍ ସିଲିଣ୍ଡ୍ରିକାଲ। ଇଏ ହେଉଛି ମାଇନସ୍ର ସିଲିଣ୍ଡ୍ରିକାଲ, ଇଏ ହେଉଛି ପ୍ଲସ୍ର ସିଲିଣ୍ଡ୍ରିକାଲ। 0.12ରୁ 6, ଇଏ ହେଉଛି ପ୍ଲସ୍ର ସିଲିଣ୍ଡ୍ରିକାଲ। ଦେଖିଦେଲେ ତ ଇଏ ହେଉଛି ସ୍ପେରିକାଲ, 0.12 ଯେଉଁଗୁଡ଼ା ବି ଅଛି, ଏତିକି ହେଉଛି ସ୍ପେରିକାଲ ଲେନ୍ସେସ୍। ଇଏ ବି ସ୍ପେରିକାଲ, ଇଏ ହେଉଛି ମାଇନସ୍ ସ୍ପେରିକାଲ, ଇଏ ହେଉଛି ପ୍ଲସ୍ ସ୍ପେରିକାଲ, ଇଏ ହେଉଛି ମାଇନସ୍ ସିଲିଣ୍ଡ୍ରିକାଲ, ଇଏ ହେଉଛି ପ୍ଲସ୍ ସିଲିଣ୍ଡ୍ରିକାଲ। ଆପଣମାନେ ଏତିକି ଦେଖିଲେ। ୟାରି ଭିତରେ ଆଉ କିଛି ଏକ୍ସଟ୍ରା ଲେନ୍ସ ବି ଦେଇଛି। ଏଇଟା ଗୋଟେ ହେଉଛି ବ୍ଲକର୍ ଅର୍ ଅକ୍ୟୁଲୁଡର, ମାନେ ଯେଉଁଟାକି ଆମେ I testing ବେଳେ ଗୋଟେ ବ୍ଲକ୍ ଦେଇଦେଉ। ୱାନ୍ I test ପରେ ଏନଦର ଆଇକୁ ଆମେ ଟେଷ୍ଟ କରୁ। ତ ଗୋଟେ ଏଇଟା ବି ସେମ୍ ଜିନିଷ ଦୁଇଟା ଦେଇଥାଏ। Stenopaeic slit, Maddox rod, red lens, extra 0.75 plus 0.75ର extra ଗୋଟେ ଦେଇଥାଏ। ଏଇଟା ହେଉଛି ପିନ୍ ହୋଲ୍, ଯେଉଁଟାକି ଡାଇରେକ୍ଟଲି ଆମର ଭିଜନ୍ ରେଟିନା ପାଖକୁ ପହଞ୍ଚିବା ପାଇଁ ଆମେ ୟୁଜ୍ କରୁ ଟେଷ୍ଟିଂ ବେଳେ। ଏଇଟା ହେଉଛି ଗ୍ରୀନ୍ ଲେନ୍ସ, ଦେଖିପାରୁଥିବେ green, red lens, stenopaeic slit। ଦେଖନ୍ତୁ, ସ୍ଲିଟ୍ ଭଳିକା, ମାନେ ପୁରା ପତଳା ଗୋଟେ ଛିଦ୍ର ଭଳିକା, ସେଠି ପତଳା ଗୋଟେ ରାସ୍ତାଟାରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇ ଇଏ ହେଉଛି ପିନ୍ ହୋଲ୍। ପୁରା ହୋଲ୍ଟା ପୁରା ପିନ୍ ଭଳିକା ଥିବ, ସେଥିପାଇଁ ୟାକୁ ପିନ୍ ହୋଲ୍ କୁହାଯାଏ। ଏଇ ରନ୍ଧ୍ର ଯେଉଁ ଅଛି ଛିଦ୍ର କଣିକାରେ, ସେଇ ଆପଣଙ୍କୁ ଦେଖିବାକୁ, ସେଇଥିରେ ଆପଣ ଦେଖିବେ। ଏତିକି ଜିନିଷ ଦେଖିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦେଇଛି, ଯେଉଁଟାକି ହେଉଛି ପ୍ରିଜମ୍ ଲେନ୍ସ। ଦେଖିପାରୁଛନ୍ତି, ଏଇଟା ହେଉଛି ଏତିକି ଏତିକି ହିଁ ଦେଇଥାଏ। ତ ତା ଷ୍ଟାର୍ଟିଂ ହେଉଛି ହାଫ୍ରୁ ନେଇକି ହାଫ୍ରୁ ଷ୍ଟାର୍ଟ ହେଇକି 1, 2, 3, 4, 5, 6, 7, 9, 8 ଅଛି, 9, 9, 10 ଅଛି, 11, 9, 12 ଅଛି। ଏତିକି ହିଁ ଆପଣଙ୍କର ପ୍ରିଜମ୍ ଲେନ୍ସେସ୍। ତ ଟ୍ରାଏଲ୍ ଲେନ୍ସରେ ଆମର ଦୁଇ ପ୍ରକାର ଲେନ୍ସ ଆସେ। ଗୋଟେ ହେଉଛି ପ୍ଲାଷ୍ଟିକ୍ର ଲେନ୍ସ ଥିବ, ଆଉ ଗୋଟେ ହେଉଛି ଗ୍ଲାସ୍ର। ତ ଯେତେବେଳେ ବି ପେସେଣ୍ଟକୁ ଚେକ୍ ହେଉଛି, ତ ସେତେବେଳେ ଆମେ ଗ୍ଲାସ୍ଟାକୁ ପୋଛିକି ସଫା କ୍ଲିନ୍ କରିକି ତାକୁ ଦେବା, ନହେଲେ ସେ ତାକୁ ଦେଖିବା ପାଇଁ ପ୍ରୋବ୍ଲେମ୍ ହେବ ଆଉ ସିଏ କହିବ କି ମୋର ମାନେ ଠିକ୍ ଦେଖାଯାଉନି, ଆହୁରି ଅଧିକା ପାୱାର ଭୁଲବଶତଃ ଦେଇ ହେଇଯାଇପାରିବ। ତ ସେଥିପାଇଁ ତାଠୁ ମାନେ ଇଏ କରିବା ପାଇଁ ସବୁବେଳେ ଗ୍ଲାସ୍କୁ ପୋଛୁ। ତ ଯଦି ପ୍ଲାଷ୍ଟିକ୍ ଥିବ, ସେଥିରେ ଗ୍ଲାସ୍କୁ ମାନେ ସେଇ କ୍ଲିନ୍ କରୁ କରୁ ସେ ଦାଗ ହେଇଯିବାର ସମ୍ଭାବନା ଅଧିକା ଥାଏ। କିନ୍ତୁ କାଚରେ ସେଥିରେ ଦାଗ ହେବାର ସମ୍ଭାବନା ଏତେ ନଥାଏ, ବହୁତ କମ୍ ଥାଏ। ସେଥିପାଇଁ ବୋଲି ଗ୍ଲାସ୍ଟା ୟୁଜ୍ କରିବା କଥା। ହଁ, ଏତେ ଏଇଟା ଗୋଟେ ଜିନିଷ, ପ୍ଲାଷ୍ଟିକ୍ ହେଲେ ଆପଣଙ୍କର ପଡ଼ିଲେ ଏତେ ଜଲ୍ଦି ବ୍ରେକେଜ୍ ହେବନି, କିନ୍ତୁ କାଚରେ ବ୍ରେକେଜ୍ ହେଇଯିବ। ଏଇଟା ହିଁ ଗୋଟେ ମାଇନସ୍ ପଏଣ୍ଟ। କିନ୍ତୁ ସବୁଠୁ ବେଷ୍ଟ ହେବ ଆପଣଙ୍କର କାଚର ଯେଉଁ ଅପ୍ଟିକାଲ ଟ୍ରାଏଲ୍ ବକ୍ସ ଆଣିବେ, ସେଇଟା ହିଁ ବହୁତ ବେଷ୍ଟ ହେବ। ତ ଯଦି ନୂଆ ନୂଆ ଭାଇ ଭଉଣୀମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି କି ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ କହୁଛି। ଯଦି ଆହୁରି କିଛି ବି ମଧ୍ୟ ଜାଣିବା ପାଇଁ ଅଛି, ତାହେଲେ ଆହୁରି ମୋତେ କୋଶ୍ଚିନ୍ ବି କରନ୍ତୁ କି ମୁଁ ଆଉ କାହା ଉପରେ ବେଶୀ ଭଲ ଦେଇପାରିବି। ଆଉ ଯଦି ଟ୍ରାଏଲ୍ ବକ୍ସ ଉପରେ କିଛି ଆଉ କିଛି ଜାଣିବାର, ନଲେଜ ଗେନ୍ କରିବାର ଅଛି, ତ ମୋତେ ସେଇଟା ବି କୋଶ୍ଚିନ୍ କରନ୍ତୁ, ମୁଁ ଆହୁରି କିଛି ଏକ୍ସଟ୍ରା ଦେବି। ତ ଆଜି ପାଇଁ ଏତିକି। ଦେଖିଦିଅନ୍ତୁ ଟ୍ରାଏଲ୍ ବକ୍ସ। ତ ଦେଖିଲେ, ଟ୍ରାଏଲ୍ ବକ୍ସର ଗୋଟେ ଗୋଟେ ପାର୍ଟର ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ପେଶାଲ୍ ଆଣିକି ଦେବି। ତ ଆଜି ତ ଦେଖିଦେଲେ ଟ୍ରାଏଲ୍ ବକ୍ସରେ କ'ଣ କ'ଣ ରୁହେ, କ'ଣ ନାହିଁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଷ୍ଟକୁ ନିହାତି କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଯଦି ଭଲ ଲାଗୁଥିବ, ବହୁତ ବହୁତ ହି ପରିମାଣରେ ମୋ ଭିଡ଼ିଓକୁ ସେୟାର କରନ୍ତୁ ପ୍ଲିଜ୍। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, love you all, take care, bye bye.